ସର୍ବଭାରତୀୟ ସ୍ତରରେ ଷ୍ଟ୍ରାଇକ୍ ସହିତ ଓଡ଼ିଶାରେ ସେମିତି କିଛି ସମ୍ପର୍କ ନାହିଁ। ଏବଂ ଅତ୍ୟାବଶ୍ୟକ ସେବା ସଂସ୍ଥାଟା ଆଜି ଦିନରେ ଯେତେବେଳେ ଓଡ଼ିଶା ଗୋଟେ ଡେଭଲପମେଣ୍ଟର ନୂଆ ଦିଶାକୁ ଯାଉଛି ଏବଂ ଯେତେବେଳେ ସରକାର ସବୁବେଳେ ସହନଶୀଳତା ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପରିବହନ ମନ୍ତ୍ରୀ, ସଚିବ ସବୁବେଳେ ଆଲୋଚନାକୁ ସ୍ୱାଗତ କରି ସହଯୋଗିତା ଦେଉଛନ୍ତି, ସେତେବେଳେ ଆଲୋଚନା କରି ଆମେ ସମସ୍ୟା ସମାଧାନ କରିବା, କୌଣସି ଅଚଳ ଅବସ୍ଥାକୁ ସୁଯୋଗ ଦେବା ନାହିଁ। ମୁଁ ନିବେଦନ କରିବି, ଅତ୍ୟାବଶ୍ୟକ ସେବା ସଂସ୍ଥା ଏବଂ ଏଇସବୁକୁ ବନ୍ଦ କରିବାଟା ଆଜି ଦିନରେ ଆମ ପାଇଁ ସମୀଚୀନ ହେବ ନାହିଁ। ଏଇଟା ଆମ ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ସମସ୍ତ କଥାକୁ ବିଚାର କରି ଆଲୋଚନା ହିଁ ଗୋଟେ ସମସ୍ୟାର ସମାଧାନ ବାଟ। ଓଡ଼ିଶା ସମସ୍ୟା ସେମିତି ସଙ୍କଟଜନକ ବା କୌଣସି ଗୁରୁତର ସମସ୍ୟା ଆମ ପାଖରେ ପରିବହନ କର୍ମଚାରୀ ପାଖରେ ବା ସମସ୍ୟା ନାହିଁ। ରାଜ୍ୟ ସରକାର ସହନଶୀଳତା ସହିତ ସବୁ କଥା ବିଚାରକୁ ନେଇକି ପଦକ୍ଷେପ ନେଉଛନ୍ତି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ଏକରେ କଟକ ଜିଲ୍ଲା ବିଜେଡ଼ି ହିଁ ବିଜେଡ଼ି। ଆପଣ ଦେଖିଥିବେ ବିଜେଡ଼ିର ପ୍ରତିଷ୍ଠା ଦିବସଠୁ ଆପଣଙ୍କର ଆଜି ପର୍ଯ୍ୟନ୍ତ 26 ବର୍ଷ ଅତିକ୍ରମ, 27 ବର୍ଷ ଚାଲିଲା। ଅବିଭକ୍ତ ଜନତା ଦଳ ଦେଖିବେ, ଗୋଟିଏ କଟକର ଦୁର୍ଗ ହେଉଛି ବିଜୁ ଜନତା ଦଳର। ଆଗରୁ ଜନତା ପାର୍ଟିର ଥିଲା, ଏବେ ବିଜୁ ଜନତା ଦଳର। ଏଥିରେ କୌଣସି ପ୍ରକାର ସମସ୍ୟା ନାହିଁ। କିନ୍ତୁ କଟକକୁ ଯେଉଁଭଳି ଭାବରେ ତାଙ୍କର ଜନ୍ମ ମାଟି, କଟକ ଜିଲ୍ଲାକୁ ବିକାଶର ଧାରା ରୂପାନ୍ତରୀକରଣ ସାରା ରାଜ୍ୟ ଦେଶ ଦେଖୁଛି, ସାରା ରାଜ୍ୟର ରୂପାନ୍ତରୀକରଣ ଏବଂ କଟକ ସେଥିରେ ଗୋଟେ ଅଗ୍ରାଧିକାର ପାଉଛି, କାହିଁକିନା ପୁରୁଣା ରାଜଧାନୀକୁ ନୂଆ ରାଜଧାନୀ ସହିତ ସଂଯୋଗ କରାଯାଉଛି। ଆଉ ଏମ୍ସ ପ୍ଲସ୍ ଗୋଟେ ପୂର୍ବ ଭାରତର ବୃହତ୍ତମ ଚିକିତ୍ସା କେନ୍ଦ୍ର, ଗବେଷଣା କେନ୍ଦ୍ର ଏବଂ ସାରା ରାଜ୍ୟକୁ ସେଠି ରେଫରାଲ ହସ୍ପିଟାଲ ଭାବରେ ତାକୁ ଗ୍ରହଣ କରାଯାଉଛି। ଏବଂ ତା'ର ଡେଭଲପମେଣ୍ଟ ଦେଖିବେ, ring road, 6 lane, bus stand କଥା କୁହାଯାଉ, ନେତାଜୀ ବସ୍ ଟର୍ମିନାଲ କଥା କୁହାଯାଉ ଏବଂ କଟକର ଯାହା ବିକାଶ, ଶିକ୍ଷାର ଭିତ୍ତିଭୂମି, ପ୍ରଥମ ଥର ପାଇଁ ଶିକ୍ଷାର ଭିତ୍ତିଭୂମିର ନୂଆ ରୂପରେଖକୁ ଯାଉଛି। କଲେଜ ହେଉ, ସ୍କୁଲ ହେଉ, 5T school ହେଉ, କଟକ ଗୋଟେ ନୂଆ ରୂପରେଖକୁ ଯାଉଛି। ସାରା ରାଜ୍ୟ ଯେମିତି ରୂପାନ୍ତରୀକରଣର ଗୋଟେ ନୂଆ ପାହାଚରେ ଚଢ଼ୁଛି ଏବଂ ସାରା ଦେଶ ଦେଖୁଛି, କଟକ ସେଥିରେ ବହୁତ ଆଗରେ ଅଗ୍ରସର ହେଉଛି। ମୁଁ କାହା ସମ୍ପର୍କରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ବିଜୁ ଜନତା ଦଳର ଯାହା କୁହାଯାଉଛି ଭିତ୍ତିଭୂମି ଏତେ ଗ୍ରାଉଣ୍ଡରେ କାମ କରୁଛି। କଟକ ଜିଲ୍ଲାରେ 9ଟା ନିର୍ବାଚନ ମଣ୍ଡଳୀ ଅଛି, ଏତେ ଭିତ୍ତିଭୂମି ସୁଦୃଢ଼ ଯେ ତାହାର ପ୍ରତିଫଳିତ ବକ୍ତବ୍ୟରେ ନୁହେଁ, ଆମେ ପୌର ନିର୍ବାଚନରେ ପ୍ରମାଣିତ ହେଇଛି, ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହେଇଛି। ଏବଂ ଆଜି ଦିନରେ ଯେଉଁ କାମରେ ଆମ ଦଳ ଆଉ ବିଜୁ ଜନତା ଦଳ ଖାଲି ଦଳ ଭିତରେ ସୀମାବଦ୍ଧ ନ ରହି ସାମାଜିକ କାର୍ଯ୍ୟକ୍ରମ, ସେବା, ଉତ୍ସର୍ଗୀକୃତ ସେବାରେ ଦଳ ପୁରା ଲୋକଙ୍କ ଗ୍ରାଉଣ୍ଡରେ ଅଛି। ସେଠି ଅନ୍ୟ କିଏ ଆସିବା ବା କୌଣସି ଫଳାଫଳରେ କୌଣସି ସମସ୍ୟା ହେବା, ଏଟାର କୌଣସି ପ୍ରଶ୍ନ ନାହିଁ।
ଯେହେତୁ ସେ କଲେକ୍ଟର ଥିଲେ
ନା ଥାଇପାରନ୍ତି କି, ଆମେ ତାଙ୍କ ସମ୍ପର୍କରେ ଏତେ କଥା କହିବୁ, ଯିଏ କଲେକ୍ଟର ଥିଲେ ବି ଆମର କିଛି ସେଥିରେ କହିବାର ନାହିଁ। କିନ୍ତୁ ଭିତ୍ତିଭୂମି ହେଉଛି ବିଜୁ ଜନତା ଦଳ ସହିତ, ଗ୍ରାଉଣ୍ଡ ରିଆଲିଟି ହେଉଛି ବିଜୁ ଜନତା ଦଳ ସାଙ୍ଗରେ ଏବଂ ବିଜୁ ଜନତା ଦଳ ଯେଉଁ କାମରେ ଅଛି କଟକ ଜିଲ୍ଲାରେ ବୃହତ୍ତମ କେନ୍ଦ୍ର ଭାବରେ ବିଜୁ ଜନତା ଦଳ ଭିତ୍ତିଭୂମି ଭାବରେ ସାରା ରାଜ୍ୟରେ ବହୁତ ଆଗରେ ଅଛି 9ଟା ଯାକ ନିର୍ବାଚନ ମଣ୍ଡଳୀ। ଏଇଟା ମୁଁ ଯେହେତୁ 3ଟା ନିର୍ବାଚନ ମଣ୍ଡଳୀ ନେଇକି ଗୋଟେ କର୍ପୋରେସନ୍, ମୁଁ ଡାଇରେକ୍ଟ ଭୋଟରେ ବି ଆସିଛି, ମୁଁ ବି ଦୈନନ୍ଦିନ ଜୀବନ ସହିତ ଅଛି ଏବଂ ଜିଲ୍ଲାର ସ୍ଥିତିକି ମୁଁ ଯେହେତୁ ହେଡ଼କ୍ୱାର୍ଟର ଦେଖୁଛି, କଟକ ଜିଲ୍ଲା ବୃହତ୍ତମ ଭାବରେ ସାଙ୍ଗଠନିକ ଭାବରେ ଗ୍ରାଉଣ୍ଡ ରିଆଲିଟିରେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି। ଲୋକଙ୍କର ବିଶ୍ୱାସ, ଆସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକବାସୀଙ୍କର ଅଭୂତପୂର୍ବ ସମର୍ଥନ ସହଯୋଗ ରହିଛି। ତେଣୁକରି ସେଠି ଫଳାଫଳରେ କାଲି ଶ୍ରୀଯୁକ୍ତ 5T ଅଧ୍ୟକ୍ଷ ସହିତ ଭି କେ ପାଣ୍ଡିଆନ ମଧ୍ୟ ସେ ଗୋଟିଏ କଥା କହିଲେ, ଯିଏ ଯେତେ ଭଲ କରିପାରିବ ମାର୍ଜିନ୍ କ୍ଷେତ୍ରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ସେଭଳି ଭାବରେ ପୁରା ଅଞ୍ଚଳ ଡେଭଲପମେଣ୍ଟକୁ ନୂଆ ରୂପରେଖରେ ପ୍ରତିଫଳିତ କରିବାକୁ ଚେଷ୍ଟା କରିବେ। ଶୁଣନ୍ତୁ, ବିରୋଧୀ ପାଖରେ କୌଣସି ବକ୍ତବ୍ୟ ନାହିଁ।
ଯାହାର ନମୁନା ହାଇଟେକ୍ କହୁଛନ୍ତି।
ଶୁଣନ୍ତୁ, କୌଣସି ଦୁର୍ଘଟଣା ସହିତ ଆକୁ ଜୋଖିବା ଉଚିତ ହେବନି। 3ଟା ମେଡ଼ିକାଲ କଲେଜ ଥିଲା, 14ଟା ମେଡ଼ିକାଲ କଲେଜ ହେଉଛି ଆଜି। ଭିତ୍ତିଭୂମି, ଜିଲ୍ଲାର ଭିତ୍ତିଭୂମି ଦେଖିବେ, ଭିତ୍ତିଭୂମିର ସ୍ୱାସ୍ଥ୍ୟର ଭିତ୍ତିଭୂମି ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଯେମିତି 100% କଭରେଜ ଯାଉଛି, ଏବେ ଯେଉଁ ଭଳି ଭାବରେ ଯେଉଁ ପାଖାପାଖି ଗ୍ରାମାଞ୍ଚଳରେ 10% ଲୋକ ସୁଯୋଗ ପାଇବାରୁ ଚିନ୍ତାରେ ଥିଲେ, ସହରାଞ୍ଚଳରେ ପାଖାପାଖି 20% ଚିନ୍ତାରେ ଥିଲେ, ଏଇ ଯେଉଁ 7 ଲକ୍ଷ ଟଙ୍କା ଏଭବ ଆସିଗଲା, ତା ମାନେ ଆମର ପାଖାପାଖି କେବଳ ହାୟର ଇନକମ୍ ସାଇଡ଼୍ ଗ୍ରୁପ୍ ଛାଡ଼ିଦେଲେ 5-10%, 5% ଲୋକ ଭିତରେ ଆଉ 95% ଲୋକ ଫୁଲି ସୁରକ୍ଷା ବଳୟ ଭିତରେ ଆସନ୍ତି, ଯେଉଁଟାକି ଭାରତବର୍ଷ ବିରଳ ରାଜ୍ୟ ହେବ ସ୍ୱାସ୍ଥ୍ୟର ଭିତ୍ତିଭୂମି, ସ୍ୱାସ୍ଥ୍ୟର ସୁରକ୍ଷା ଆଉ ଲୋକଙ୍କର ଜୀବନ ଜୀବିକାକୁ ରକ୍ଷା କରିବାରେ ଓଡ଼ିଶା ଭାରତବର୍ଷରେ ଏକ ନଜିର ତିଆରି କରିବ।